ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ମେଟ୍ରିକ ପରୀକ୍ଷା। ଏଥିଯୋଗୁଁ ପରୀକ୍ଷା ପରିଚାଳନା ପାଇଁ ଶିକ୍ଷା ବିଭାଗ, ପୋଲିସ ପ୍ରଶାସନ ଏବଂ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଥିଲା। ଏହାସହ କିଛି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଥିବାର ମଧ୍ୟ ଜଣାଯାଇଛି।
ଆଜିର ଏକ୍ଜାମଟା ଭଲ ହେଇଥିଲା ଆଉ କିଛି ମାନେ ଯାହା ପଢ଼ିଥିଲୁ ସବୁ ଆସିଥିଲା। ସବୁ ଏକ୍ଜାମରେ ସବୁ ଠିକ୍ ହେଇଥିଲା, ବେଶୀ ହାର୍ଡ଼ କୋଶ୍ଚିନ୍ ନଥିଲା, ସବୁ ସହଜ ହେଇଥିଲା।
ଓଡ଼ିଶାର ପ୍ରାୟ 1000 ପରୀକ୍ଷା କେନ୍ଦ୍ରରେ 5,60,891 ଜଣ ଛାତ୍ରଛାତ୍ରୀ ମାତୃଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେଇଥିଲେ। ସେହିପରି ପରୀକ୍ଷାରେ କପି ରୋକିବା ପାଇଁ ତିନୋଟି ପର୍ଯ୍ୟାୟରେ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି 2020 ମସିହାର ମେଟ୍ରିକ ବାର୍ଷିକ ପରୀକ୍ଷା ଆଜି ପାଖରୁ ଆରମ୍ଭ। ଆଜି ହେଉଛି ଆପଣଙ୍କର FLO, ଯେଉଁଟା ଫାଷ୍ଟ ପେପର୍ ଅଛି, MIL paper ଅଛି। ଆମ ଏଠି ସେଣ୍ଟର ହେଇଛି ଏବଂ ନୋଡ଼ାଲ ସେଣ୍ଟର ମଧ୍ୟ ହେଇଛି। ନୋଡ଼ାଲ ସେଣ୍ଟରରେ ଆମର 7 ଗୋଟି ସେଣ୍ଟରକୁ ଆମର କୋଶ୍ଚିନ୍ ଏଠୁ ସପ୍ଲାଏ ହେଇଛି ଏବଂ ଆମର ଏଇ ପରୀକ୍ଷା କେନ୍ଦ୍ରରେ 4ଟି ବିଦ୍ୟାଳୟରେ ଏଇଠି ପିଲାମାନେ ପରୀକ୍ଷା ଦେବେ ଏବଂ ସର୍ବମୋଟ ଆମର ଏଠି ପିଲା ସଂଖ୍ୟା ଟେଗ୍ ହେଇଛନ୍ତି 165 ଜଣ। 165 ଜଣ ପରୀକ୍ଷାର୍ଥୀ ଏଠି ପରୀକ୍ଷା ଦେବେ।
ସକାଳ 8ଟା 30 ମିନିଟ୍ରେ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ସହିତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସକାଳ 9ଟା ସମୟରେ ସ୍କୁଲ ଗେଟ୍ ମଧ୍ୟକୁ ପ୍ରବେଶ କରିଥିଲେ। ଏହାସହ ଛାତ୍ରଛାତ୍ରୀମାନଙ୍କୁ କଡ଼ା ଯାଞ୍ଚ ପରେ ପରୀକ୍ଷା ପରିଚାଳନା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ରୋଲ୍ ନମ୍ବର ଦେଖାଇ ନିର୍ଦ୍ଦିଷ୍ଟ କକ୍ଷକୁ ପ୍ରବେଶ କରାଇଥିଲେ।
ସ୍କୁଲ ଯେଉଁଟା ଆମର ଦେଉଳବେଡ଼ା କୋଲିୟରୀ ମଡେଲ ନୋଡ଼ାଲ ହାଇସ୍କୁଲରେ ପରୀକ୍ଷା କରାଯାଉଛି ଏବଂ ସବୁ ସାର୍ମାନେ ବି ନିଜ ନିଜ ଦାୟିତ୍ୱରେ ଅଛନ୍ତି। ପରୀକ୍ଷା ଭଲ ଭାବେ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଚାଲିଛି, କୌଣସି ଅସୁବିଧା ନାହିଁ, ସବୁ ସ୍ଥିତି ନର୍ମାଲ ଅଛି। ଯଦି କୌଣସି ବିଭ୍ରାଟ ଦେଖାଦିଏ, ସେଥିରେ ପ୍ରଶାସନ ମଧ୍ୟ, ସବ୍ କଲେକ୍ଟର ସାର୍ ମଧ୍ୟ ଆସୁଛନ୍ତି, ଏଠିକି ଭିଜିଟ୍ କରିକି ଯାଇଛନ୍ତି। ମୁଁ ମଧ୍ୟ ଭିଜିଟ୍ କରିକି ଯାଉଛି ଏବଂ ଆମେ ମାନେ ତୀକ୍ଷ୍ଣ ନଜର ରଖିଛୁ। କୌଣସି ଅସୁବିଧା ସେମିତି ହେବ ନାହିଁ ବୋଲି ମୁଁ ଆଶା କରୁଛି।
ଭଲ ହେଇଛି ଆଉ ମାନେ କାହାକୁ କିଛି କପି ଫପି କିଛି କରିବାକୁ ଦେଉନାହାନ୍ତି ଆଉ ଭଲ ହେଇଛି ସବୁ। ଆମେ ନିଜ ଜାଗାରେ ବସିକି ମାନେ ଲେଖୁଥିଲୁ, କିଛି ପାଟିତୁଣ୍ଡ ନାହିଁ, କିଛି ନାହିଁ ଆଉ ମାନେ ଏତେ ଷ୍ଟ୍ରିକ୍ଟ ବି ନାହାନ୍ତି, ସବୁ ଠିକ୍ ଅଛି ଆଉ ଏଇଟା କହିଲି।
ହେଉଛି ମାଟ୍ରିକ ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷାରେ ପିଲାମାନେ କିଭଳି ଭାବେ ପ୍ରସ୍ତୁତି ହେଇକି ଆସିଥିଲେ ଏବଂ ପରୀକ୍ଷା କିଭଳି ଭାବେ ସେମାନେ 2 ଘଣ୍ଟା 30 ମିନିଟ୍ ବସିଲେ ଏବଂ ତା ସହିତ ଏଇ ଯେଉଁ ସେଣ୍ଟର ଆମେ ଆଜି ପହଞ୍ଚି ଯାଇଛୁ ଦେଉଳବେଡ଼ା କଲେଜ ମଡ଼େଲ ହାଇସ୍କୁଲରେ ଏବଂ ତା ସହିତ ପରୀକ୍ଷା ସୁପରିଚାଳନା କିଭଳି ଭାବେ ଥିଲା, ଆମେ ଭିଜୁଆଲକୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ ଏବଂ ତା ସହିତ ଆପଣମାନେ ମଧ୍ୟ ଜାଣିପାରିବେ ଯେ ପରୀକ୍ଷାର ଯେଉଁ ପ୍ରସ୍ତୁତି କିଭଳି ଭାବେ ରହିଛି। ଆସନ୍ତୁ ଆମେ ଦେଖିବା।
ସୁନ୍ଦରଗଡ଼ରୁ ମହମ୍ମଦ ଇସ୍ତାହାର, ମୟୂରଭଞ୍ଜରୁ ବନ୍ଧନ ସିଂହଙ୍କ ସହ ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।